ବାରିପଦା ଆରଡି ଡିପାର୍ଟମେଣ୍ଟରେ ଏତେ ବଡ଼ ଦୁର୍ନୀତି ସାମ୍ନାକୁ ଆସିବା ପରେ ମଧ୍ୟ ପ୍ରଶାସନ କିମ୍ବା ରାଜ୍ୟ ସରକାର ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଯାହାଫଳରେ ମାସା ଆର୍ମି ପକ୍ଷରୁ ରାଜ୍ୟ ସଭାପତି ଶୁକ୍ଲାଲ ମାରାଣ୍ଡିଙ୍କ ନେତୃତ୍ୱରେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ପୁଣି ଥରେ ଘେରାଉ କରାଯାଇଥିଲା। ଘେରାଉର 24 ଘଣ୍ଟା ଭିତରେ ଆରଡି ବିଭାଗରେ ହୋଇଥିବା ଦୁର୍ନୀତିର ମୁଖ୍ୟ କାର୍ପଟଦାର ଏସଡିଓକୁ ସିଧା ବାରିପଦାରୁ ମାଲକାନଗିରିକୁ ବିଦା କରାଯାଇଥିବାର ଖବର ପ୍ରକାଶ ପାଇଛି। ମାସା ଆର୍ମି କଥାରେ ନୁହେଁ, କାମରେ ବିଶ୍ୱାସ କରେ, ଯାହା କୁହେ ତାହା କରେ। ଆଗାମୀ ଦିନରେ ମୟୂରଭଞ୍ଜରେ ଯିଏ ବି ଦୁର୍ନୀତି କରିବ, ତା ବିରୁଦ୍ଧରେ ମାସା ଆର୍ମି ଜୋରଦାର ପ୍ରତିବାଦ କରିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।